ଚଲ, ଧୀରେ ଧୀରେ।
ସେଇଠି ଲଗେଇବ।
ସେଇଠି ଲଗେଇବ ନା ଗାଡ଼ି ପାଖରେ?
ଅଛି ନା ନଥିବ?
ଚାଲ। ଡୁଗଲି, ହାଏ।
ସୁମନହର ମାଲୁରୁ।
Hey guys, welcome back to this channel Odia Begum mind. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ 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 ସାରା ସ୍ୱାଗତ। ହଁ, ପଛପଟେ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣି ଯାଇଥିବେ କି ମୁଁ ଟିକେ ମାନେ କ'ଣ, ମୁଁ ଆଉ ଗୋଟେ ଜାଗାରେ ଅଛି। କେଉଁଠି ଅଛି ତ ଆପଣମାନେ ଗେସ୍ କରିକି ଜାଣିପାରୁଥିବେ। ଆଉ ହଁ, ମୁଁ ଘରୁ ବାହାରିଲା ବେଳେ ଆଉ ଭିଡ଼ିଓ କରିପାରିଲିନି, ମାନେ ଏତେ ଜଲ୍ଦି ଜଲ୍ଦିରେ ଆସିଲି ଆଉ ସେତେବେଳେ ଏତେ ବ୍ଲଗ୍ ବନେଇ ପାରିଲିନି। ସାର୍ ଏଠି ବସିଛନ୍ତି ମୁହଁ ଶୁଖେଇକିରି। ମୁହଁ ଶୁଖେଇଛ? ହଁ, ମୁହଁ ଶୁଖେଇଛ? ହସିଦିଅ ଟିକେ, ହସିଦିଅ। ଇସ୍ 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 ଇସ୍। ସାର୍ ଶାଶୁ ଘରକୁ ଆଇଛନ୍ତି ତ, ସେଥିପାଇଁ ମୁହଁ ଲୁଚେଇଛନ୍ତି। ଏ ଶ୍ୱଶୁର ଘରକୁ ଆସିଛ ବୋଲି ମୁହଁ ଲୁଚେଇଛ? ଓଢ଼ଣା ଦେଇକି ରହୁନ, ଓଢ଼ଣା ଦେଇକି ରହ। ଡୁଗି ତାର ଡୁଗି ଯାଇକି କେଉଁଠି କ'ଣ ମସ୍ତି କରୁଛି ବସିକି। ତ ଆମେ ଆସି ପହଞ୍ଚିଲୁ ଟିକେ ଘଣ୍ଟେ ପାଖାପାଖି ହେଇଗଲାଣି। ଆଉ ଆସିକି ବି ଭିଡ଼ିଓ ବି ଷ୍ଟାର୍ଟ ହେଇପାରିନଥିଲା। ଘରୁ ଆମେ ବାହାରିଲୁ କେତେ, 11ଟା ପାଖାପାଖି ବୋଧେ ବାହାରିଲୁ। ତ ହଁ, 11ଟା ବାଜି ଯାଇଥିଲା ବାହାରିଲୁ। ତ 40 ମିନିଟ୍ ପାଖାପାଖି ତ ଲାଗି ହିଁ ଯାଉଛି। ତ ଆସିକି ପହଞ୍ଚିକି ଟିକେ ଏପଟ ସେପଟ ହେଉଥିଲା। ଆଉ ଘରେ ଆମର ଏକଦମ ପୁରା ଆଜି ଗୋଟେ ଚୋଖା ମାର୍କା ଖାଇବା ହେଉଛି। କ'ଣ କ'ଣ ହେଉଛି ତ ସବୁ ଦେଖିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, କମେଣ୍ଟ କରିବା ଆଉ ଡୁଗିକୁ ଦେଖିବା। ଡୁଗି ଏଇଠି ଅଛି, ଏଇଠି ଡୁଗଲି ଦେଖୁନ କ'ଣ କରୁଛି। ସେ ହାଏ ଡୁଗି, ସେ ହାଏ। ଦେଖ, ହାଏ ଷ୍ଟାର୍ଟ ହେଇକରି ବାଏ କରିସାରିଲାଣି। ତ ଯିବା ଦେଖିବା। ସେଇଟା ନାଇଁ ମାମା, ଭାତ ଖାଇବୁ। ଫ୍ରେଶନ୍ ଅପ୍ ହେଇଗଲେ, ଚେଞ୍ଜ ଚାଞ୍ଜ କରିଦେଲେ। ଏଇନା ଖାଇବା ଦେଖିବି। ଖାଇବା ଆକ୍ଚୁଆଲି କିଛି ରେସିପି ଆଉ ସେୟାର କରିବାର ନାହିଁ ଆଜି। କାମ ସବୁ ଫିନିଶ୍ ହେଇଗଲାଣି ଅଲରେଡ଼ି, ରେସିପି ସବୁ ସରିଗଲାଣି। କ'ଣ କ'ଣ ଖାଇବାରେ ହେଇଛି ଦେଖାଉଛି ମୁଁ। ସାର୍ ଏଠି ଖାଇବା ପାଇଁ ବସିବାକୁ କ'ଣ, ରେଡ଼ି ହେଇଗଲେଣି, ଖାଇବାକୁ ବସିଲେଣି। ଭାତ ତ ଛାଡ଼, ତା ସହିତ ଏଇଟା ହେଇଛି, ଏଇଟା କ'ଣ, ମରୁଆ ମାଛର ଆମ୍ବିଳ। ଏଇଠି ହେଇଛି ଭାକୁର ମାଛ ଝୋଳ, ତା ସହିତ ରୂପଚାନ୍ଦି ମାଛ ଫ୍ରାଏ, ଚିଙ୍ଗୁଡ଼ି ମାଛ ଫ୍ରାଏ। ସାର୍ ଖାଆନ୍ତୁ, ଟେଷ୍ଟ କରନ୍ତୁ କ'ଣ ହେଇଛି। ସେଇଟା ହେଉଛି ରୂପଚାନ୍ଦି, ହେଲା, ରୂପଚାନ୍ଦି, ରୂପଚାନ୍ଦି ସେଇଟା, ଏଇଟା ହଁ, ଖାଉନୁ, ଖା, ସବୁ ଖା। ମରୁଆ ମାଛର ଗୋଟେ ସ୍ପେଶାଲିଟି କ'ଣ ଜାଣିଛ? ଏଥିରେ କଣ୍ଟା ନାହିଁ, ହେଲା, ୱିଦାଉଟ୍ କଣ୍ଟା। ଆଉ ଏଇ ରୂପଚାନ୍ଦିରେ ବି କଣ୍ଟା ନାହିଁ ବୋଲି ତ ମୁଁ ଶୁଣିବାକୁ ପାଇଲି। ଆଜି ଟେଷ୍ଟ କରିବା। କ'ଣ ଲାଗୁଛି ଆମ୍ବିଳ? ହୁଁ, ଶୁଭୁନି, ଶୁଭୁନି।
ଭଲ ଲାଗୁଛି।
ଭଲ ଅଛି। ହଁ, ସାର୍ ତ ଆମର ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି, ତ ସେ କମ୍ପ୍ଲିମେଣ୍ଟ ଦେବାରେ ମୁଡ଼ରେ ନାହାନ୍ତି। ତ ଆମେ ନିଜେ ଖାଇବା, ନିଜେ କହିବା କ'ଣ ହେଇଛି। ତ ଏଇଠି ମାଛମାନଙ୍କ ସମାଗମ ହେଇଛି କେତେ।
ମାଛ ସରିଲା ପରେ ସବୁ ତୁ ଦେଖୁଛୁ ଭିଡ଼ିଓ।
ସରିଲାଣି କୋଉଠି, ଏବେ ତ ଆରମ୍ଭ ହେଉଛି।
ଆଉ ମାଛ ତରକାରୀ।
ଏଇଟା ଭାକୁର ମାଛ ଝୋଳ। ମାମାର ବି ମୁହଁ ଦେଖା ହେଇନଥିଲା ଫାଷ୍ଟରୁ, ମୁହଁ ଦେଖା ହେଇଗଲା।
ମୁହଁ ଦେଖା।
ଏଠି ଅଳ୍ପ ଅଳ୍ପ ଦିଏ ସବୁ ଜାଗା। ଏତେ ଗୁଡ଼ାଏ ମାଛ କେତେ ଖାଇବି? ସବୁଠୁ ତ ମୋତେ ଆକ୍ଚୁଆଲି ଫେଭରେଟ୍ ମୋର ହେଉଛି ମରୁଆ ମାଛ, କଣ୍ଟା ବିହୀନ। ତ ଇଏ ଗୋଟେ ଏଠି ଛାଡ଼ଖାଇ ସ୍ପେଶାଲ ଆଜି ଗୋଟେ। ପୁଣି ଆଉ ଥରେ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବ, ତ ଆମିଷ ବୋଧହୁଏ ବନ୍ଦ ହେବ। ତ ସେଥିପାଇଁ ଯାହା ଖାଇଦେବା କଥା ଆଜି, ଯାହା ଯେତେ ଯିଏ ଯାହା ପାରିଲା ଖାଇଦେବ। ତ ଦେଖିପାରୁଥିବେ ଖାଲି ମାଛ, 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 ଚିଙ୍ଗୁଡ଼ି, ରୂପଚାନ୍ଦି, ଭାକୁର, ଏଠି ମରୁଆ, କେତେ କ'ଣ ମାଛ। କାହାର ବି ଆଉ ରେସିପି ସେୟାର ହେଇନି। ପଛରେ ଦେଖିବା, ରେସିପି କଥା ପଛେ ଭାବିବା, ଆଗ ଆଗ ପେଟ ପୂଜା କରିବା। ମରୁଆ ମାଛ ଦେଖନ୍ତୁ, ବିଲକୁଲ କଣ୍ଟା ନାହିଁ, ଫାର୍ଷ୍ଟ କ୍ଲାସ୍ ମାଛ। ଖାଇବା ତ ହେଇଗଲା, ଆଉ ଖାଇକି ଏକଦମ ପୁରା ଖାଇ ଖାଇକି ମୁଁ ଥକି ଯାଇଛି। ମାନେ ମାଛମାନଙ୍କ ପସରା ପଡ଼ିଥିଲା, ଆଉ ସେ ପସରାରେ ମୁଁ ପୁରା ଥକି ଯାଇଛି ଖାଇ ପିଇକି। ତ ଆଉ ବିଲକୁଲ ମୋର ମାନେ କ'ଣ ସେଟା ସାହସ ନାହିଁ କିଛି କହିବା ପାଇଁ। ହଁ, ଡୁଗି ଖାଇକି ଶୋଇକି ଉଠିଗଲାଣି, ତାକୁ ଦେଖିବା। ଡୁଗୁଲି, ବାହାରକୁ କୁଆଡ଼େ ଯାଇଛୁ? ଏଇ ଏଇ, ଉପରକୁ ଯାନା, ଯା ସେ ଭିତରକୁ ଯା, ସେଟା ବଡ଼ ପୋକ ଅଛି, ଯା। ଖାଇ ଖାଇକି ମଣିଷ ଏତେ ଥକି ଯାଇଥିଲା କି କେତେବେଳେ ରୋଗୀ ପାଖରେ ବସି ବସି ମୋ ଆଖି ଲାଗିଯାଇଛି, ମୁଁ ବି ନିଜେ ବି ଜାଣିନି। ତାପରେ ଉଠି ଆଜି ସନ୍ଧ୍ୟା ହେଇ ଆସିଲାଣି ଆଉ ସନ୍ଧ୍ୟାର ଜହ୍ନକୁ ଦେଖନ୍ତୁ, ଏକଦମ ପୁରା ଗୋଲ ହେଇ ହେଇ ଆସୁଛି। ଆଉ 2 ଦିନ ରହିଲା ନା କୁମାର ପୂର୍ଣ୍ଣିମା, ସେଥିପାଇଁ ଜହ୍ନର ଏଇ ପ୍ରକାର ସୁନ୍ଦର ରୂପ। ତ ଡୁଗି ଭିତରେ ବସିକି ମସ୍ତି କରୁଛି। ମୁଁ ଟିକେ ବାହାରକୁ ଆସିଥିଲି, ଅଲରେଡ଼ି ଗୋଟେ ତୁହା ବର୍ଷା ହେଇକି ଗଲାଣି, ସରି। ତ ଡୁଗିକି ଦେଖିବା। ସଜବାଜ ଷ୍ଟାର୍ଟ। କୁମାର ପୂର୍ଣ୍ଣିମା ହେଇନି, ତୋର ସଜବାଜ ଆରମ୍ଭ ହେଇଗଲାଣି ଲାଣ୍ଡି ମୁଣ୍ଡର। ହଁ, ହାଇ, ନେଲ୍ ପଲିସ୍ ଲଗେଇବାକୁ ପୁରା ରେଡି। କାହିଁ ଲଗେଇଲୁ? କିଏ ଲଗେଇଦେଲା? ଆଁ, କିଏ? ଏଠି କଣ ମାଉ ଶୋଇଛି ଡୁଗି ପାଖରେ? ହୁଁ? ମୋ ପାଖରେ, ତୋ ପାଖରେ କାହିଁ ଶୋଇଛି? ତୋତେ ମାରୁଛି ଡୁଗୁଲି? ପାଟିରେ କାହିଁ ହାତ ମାରୁଛୁ? ହଁ, କୁଆଡ଼େ ଦୌଡ଼ିଲୁ? କୁଆଡ଼େ ପୁଣି ଆଉଥରେ? ଆଉ ଦୌଡ଼ିଲୁ କୁଆଡ଼େ? ଦେଖ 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 ଦେଖ, ମୁଣ୍ଡ ବୁଲେଇବ ସେ କେମିତି ହେଉଛି। ବହୁତ ଦୁଷ୍ଟ ହେଲାଣି। ସେ ପୁଣି ସେମିତି ଏମିତିରେ ରାତି ହେଇଗଲାଣି, ରାତି ଖାଇବା ବି ହେଇଗଲାଣି। ପ୍ଲାନ୍ ତ ଥିଲା ଚିକେନ୍ ପାଇଁ, ବଟ୍ ସକାଳେ ଏତେ ଗୁଡ଼ିଏ ମାଛ ଖାଇକି ଆଉ ଚିକେନ୍ ଖାଇବା ପାଇଁ ବିଲକୁଲ ମୁଡ୍ ହେଲାନି, ମାନେ ବହୁତ ହେଭି ହେଇଯାଇଥିଲା ସକାଳେ। ତ ଭାବିଲି ନାହିଁ, ଏଗ୍ ଅଣ୍ଡା ଥିଲା ତ ଅଣ୍ଡା ଝୋଳ ବନେଇଦେବା, ରୁଟି ଖାଇବା, ଟିକେ ହାଲକା ଫୁଲକା ଖାଇବା। ତ ଅଲରେଡ଼ି ରୋଷେଇ ବି ସରିଗଲାଣି, ତାର ବି କିଛି ରେସିପି ଦେଖାଇନି। ତ ଖାଇବା ପିଇବା, ଦେନ୍ ପୁଣି ରିଟର୍ନ ଯିବା ଟାଇମ୍ ଆସିଗଲା। କେତେବେଳେ ସକାଳୁ ରାତି ହେଇଗଲା ଜଣା ହିଁ ପଡ଼ିଲାନି। ଆଉ ଡୁଗିର ଏଇଠି ମସ୍ତି ମଜାକ ଚାଲିଛି। ଡୁଗୁଲି, ଥାଉ, ବେଶୀ ବେଶୀ ହେଲା ଖେଳ ତୋର। ଦେଖିକି ଦେଖିକି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରୁ ବାହାରି ଆସିଲୁ ଆଉ ରାତି ବି ହେଇଗଲାଣି, 10:30 ପାଖାପାଖି ହେଇଗଲାଣି। ସାଇଡ଼୍ରେ ଦେଖିକି ଜାଣିପାରୁଥିବେ ପୁରା ଜଙ୍ଗଲ ଜଙ୍ଗଲ ଲାଗୁଛି, ମାନେ ଏକଦମ ପୁରା ଗଛ ଫଛ ହେଇକିରି। ଆଉ ଟିକେ ରାସ୍ତା ବି ଫାଙ୍କା ଫାଙ୍କା ହେଇଗଲାଣି, ଥଣ୍ଡା ଥଣ୍ଡା ଲାଗୁଛି ବି। ଆଉ ଦେଖି ରାସ୍ତା ପୁରା ସୁନସାନ, ଗଛ ଲତା ଦେଖିକି ଜାଣିପାରୁଥିବେ ପୁରା ଜଙ୍ଗଲଟା, ହାତୀ ଜଙ୍ଗଲ। ତ friends, back to home. Background ଦେଖିକି ଜାଣିଯାଇଥିବେ, ପୁଣି ଆସି ଘରେ ହାଜର। ଟାଇମ୍ ଆସି ବାଜିଲାଣି 11ଟା। ସକାଳେ 11ଟାରୁ ବାହାରିଥିଲୁ, ରାତି 11ଟା ଭିତରେ ଘରେ। କେତେ ଡିସିପ୍ଲିନ୍ ନା? ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଡୁଗି ଅଲଗା ଅଛି ମୋଠୁ। ତାକୁ ଘରେ ଛାଡ଼ିକି ଆସିଛି ଜଷ୍ଟ ତାର ରିଆକ୍ସନ୍ ଦେଖିବା ପାଇଁ, ସେ ରହିପାରୁଛି ନା ନାହିଁ। ଆଉ ଦେଖିବା, ଯାହାହେଲେ ତ ଆସିଯିବ, ମାନେ ପହରଦିନ ତ କୁମାର ପୂର୍ଣ୍ଣିମା ଅଛି। ତ ଦେଖିବା ସେ ଆଜି କାଲି ରହିପାରୁଛି ନା ନାହିଁ, ଆଉ କ'ଣ ହେଉଛି କ'ଣ ନାହିଁ। ତ ରାତି ଅଧରେ ତାକୁ ଛାଡ଼ିକି ଆସିଛି ଏରି, ଆଉ ମାନେ ଦେଖା ବି କରିନି ମୁଁ ଆସିଲା ବେଳକୁ, କାରଣ ସେ ଯଦି ମୋତେ ଦେଖିଥାନ୍ତା ବିଲକୁଲ ଛାଡ଼ିନଥାନ୍ତା। ମୁଁ ନ ଦେଖା କରିକି ଆସିଯାଇଛି। ଆଉ ଫୋନ୍ କଲେ ପଛରେ ଜଣାପଡ଼ିବ କ'ଣ କରୁଛି କ'ଣ ନାହିଁ। ତ ହେଇନା ଯେ ଏଇ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିଦେବା। ଆଜିର ଭିଡ଼ିଓରେ ମୁଁ କିଛି ବି ରେସିପି ସେୟାର କରିପାରିଲିନି ନା, ବହୁତ ଗୁଡ଼ିଏ ଖାଇବା ହେଇଥିଲା, ବଟ୍ ଟାଇମ୍ ବି ହେଲାନି, କିଛି ମାନେ ମ୍ୟାଚ୍ କଲାନି କେଉଁ ଜିନିଷକୁ କେଉଁ ଜିନିଷ। ଆମେ ଗଲାବେଳକୁ ହିଁ ମାମା ବହୁତ ଗୁଡ଼ିଏ କରିସାରିଥିଲା, ତ ଆଉ ରେସିପି ସେୟାର କରିହେଲାନି। ବଟ୍ ସେଥିରୁ ଯେଉଁ ମାଛର ଖଟା ଆଇଟମ୍ଟା, ଆମ୍ବିଳଟା ବହୁତ ଭଲ ଲାଗୁଥିଲା ମୋତେ। ଆଉ ମୁଁ ଯଦି ନେକ୍ସଟ ଟାଇମ୍ କେବେ ମୁଁ ସେଇ ମାଛ ଆଣିବି, ତ ତା'ର ରେସିପି ନିହାତି ଭାବେ ଆପଣମାନଙ୍କ ସହିତ ସେୟାର କରିବି। ହଉ, ଏବେ ତ ୱେଟ୍ କରିବା ଡୁଗିର ରିଆକ୍ସନ୍ ଦେଖିବା ପାଇଁ, ସେ ସେଠି କ'ଣ କରୁଥିବ କ'ଣ ନାହିଁ। ଆଉ ସେମାନଙ୍କୁ ଟୋଟାଲି ଘାଣ୍ଟି ଦେବ, ଯେମିତି ଏଇଠି ଘାଣ୍ଟୁଥିଲା ସେଇଆ ସେଇଠି କରିବ। ଏଇଠି ତ ଚାଲ ମୋ ଡରରେ ଟିକେ ବି ସିଏ ସାଇଲେଣ୍ଟ ରହୁଥିଲା, ବାକି ତ ସେଠି ସେ ଯାହା ହେବ। ତ ସେ ଯାଉ, ଏଇନା ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଭିଡ଼ିଓଟା ଯଦି ଟିକେ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ହଁ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଡୁଗିର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ପାଇଁ, ଖାସ୍ କରି କୁମାର ପୂର୍ଣ୍ଣିମା ପୂଜାର ଭିଡ଼ିଓ ପାଇଁ ଅଲ୍ ନୋଟିଫିକେସନ୍ ସହିତ ସବସ୍କ୍ରାଇବ୍ କରିବେ। ସୋ କମେଣ୍ଟ କରିବାକୁ ବି ବିଲକୁଲ ଭୁଲିବେନି। ଟାଟା, ବାଏ ବାଏ। ଡୁଗି ତ ନାଇଁ, bye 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 bye, good night.